ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ କି ଥିଲା ତପୋବନ ପୀଠ। ତ ଏଇ ପଛ ପାଖରେ ରହିଛି ଶୂନ୍ୟମନ୍ଦିର। ତ ବର୍ତ୍ତମାନ ଶୂନ୍ୟ ମନ୍ଦିରକୁ ଯିବା, ଦର୍ଶନ କରିବା। ତା ସାଙ୍ଗରେ ରହିଛି ବାବା, କିଛି ଭକ୍ତ ବି ଆସିଛନ୍ତି। ଦର୍ଶକ ବନ୍ଧୁ, ଏ ରହିଛି ଶୂନ୍ୟ ମନ୍ଦିରର ଧୁନି, ଏଇଠାରେ ଲାଗେ, ଯିଏକି ଧୂନୀ ମନ୍ଦିରକୁ କୁହାଯାଏ। ସାମ୍ନା ରହିଛି ନୀତି ମନ୍ଦିର, ଏ ରହିଛି ଶୂନ୍ୟମନ୍ଦିର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ ରହିଛି 3ଟା ସମୟ ହୋଇଗଲାଣି। ତ ଦର୍ଶକ ବନ୍ଧୁ, ଆଉ 2 ଘଣ୍ଟା ପରେ ଯିଏକି ରହିଛି 5ଟା ସମୟରେ ଏଇ ଜାଗାରେ ନୀତି ହେବ। ମହିମା ପ୍ରଭୁଙ୍କ ଇଏ ହେଉଛି ଶୂନ୍ୟମନ୍ଦିର। ଏଇଠାରେ ହିଁ ଦେହ ଶୂନ୍ୟ କରିଥିଲେ ମହିମା ପ୍ରଭୁ, ଦେହ ତ୍ୟାଗ କରିଥିଲେ। ତ ଏଇ ଜାଗାରୁ ଆଉ କିଛି ବାଟ ରହିଛି ଆଗକୁ ତ ଗାଦି ମନ୍ଦିର, ଗାଦି ମନ୍ଦିରରେ ତାଙ୍କର ସମାଧି ପୀଠ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଶୂନ୍ୟ ମନ୍ଦିରର ବର୍ତ୍ତମାନ ହେଉଛି ମୁଖ୍ୟ ମନ୍ଦିର ଶୂନ୍ୟମନ୍ଦିର। ତ ଚାଲନ୍ତୁ, ଆପଣଙ୍କୁ ଧୂନୀ ମନ୍ଦିର ତ ଦେଖିଲେ, ଏ ରହିଛି ଶୂନ୍ୟମନ୍ଦିର। ବର୍ତ୍ତମାନ ଆଗରେ ଅଛି ଅଖଣ୍ଡ ବତୀ ମନ୍ଦିର, ଯିଏକି ଶୂନ୍ୟମନ୍ଦିର ଭିତରେ ତିନୋଟି ମନ୍ଦିର ରହିଛି।
ଆଉ ଏଇନା କଣ ଘର ହଁ, ମାଘ ମେଳାରେ ଆସିଛୁ ଏ ପ୍ରଭୁ ସେବା କରିବା ପାଇଁ। ପ୍ରଭୁ ଦ୍ୱାରେ ବସିଲେ ବସିଲେ ସବୁ ବାବା ଖଟୁଛନ୍, ସେବା କରି ଏମିତି ସେବା ଏ ନ ଜଗିବ, ସେ ଏଠାରେ ଚନ୍ଦନ ଘାରିବ, ପାଣି ଦେବ।
ହଁ।
ଜଣେ ବାବା ସେ ବକଳ ପିନ୍ଧିଥିବ, ସେ ଭିତରକୁ ଘୁସିବ।
ହଁ।
ସେ ଚନ୍ଦନ ପାଣି, ଚୁଆ ଚନ୍ଦନ, ଏ ତିଲକ ଇଟାମା ସବୁ
ଆଉ ଖାନା ପିନା କେମିତି, କୋଉଠି କେମିତି କରୁଛନ୍ତି?
ସେ ଭିତରେ କରୁଛୁ। ଏହା ସଂକୀର୍ଣ୍ଣ।
ନୀତି ହେବା କେତେବେଳେ ହେଉଛି? 5ଟା ନୀତି, 5ଟା ନାଇଁ?
ହଁ, ନୀତି 4:30।
ଅବିକା କିଏ ଅଛନ୍ତି ଦାୟିତ୍ୱରେ? ଅବିକା ଦାୟିତ୍ୱରେ କିଏ ଅଛନ୍ତି ନୀତି ଦାୟିତ୍ୱରେ?
ନୀତି ଦାୟିତ୍ୱରେ ମୁଁ ଚାଲୁଛି ଏ ଯୋଉ ଗଳିରେ, ଆଉ ଦୁଇ ଜଣ ଆଉ ଉଦ୍ଧବ, ହଁ,
ଉଦ୍ଧବ ବାବା ନାଇଁ ଅବିକା ନୀତିରେ ଅଛନ୍ତି? ଆଚ୍ଛା।
ନାଇଁ, ଭୀମ।
ଭୀମ ବାବା।
ଆରେ ପଇସା ଆରେ
ଯା ଯା, ସେ ମନ୍ଦିର ଦେଖିବ, ଯା ସେ
ଝିଅ ଯା, ଏଠି ଯା, ମମି। ଇଏ ବାବା, ଏଇଟା ମାନେ ଭୋଗ ରାଗ କଣ ଲାଗୁଛି?
ଏଥିରେ ଚନ୍ଦନ।
ତ ରହିଛି ପ୍ରଭୁଙ୍କର ନୀତି କୂଅ ଏଇ ଜାଗାରେ। ଏଇ ଜାଗାରୁ ପାଣି ଯାଇ ପ୍ରଭୁଙ୍କ ଅର୍ପଣ କରାଯାଏ। ଶୂନ୍ୟମନ୍ଦିର, ନୀତି ମନ୍ଦିର ଦେଖିପାରୁଥିବେ, ବର୍ତ୍ତମାନ ବନ୍ଦ ଅଛି। ତ ଏ ସାମ୍ନାରେ ରହିଛି ଶୂନ୍ୟମନ୍ଦିର।
ଆଉ ସେ ଶୂନ୍ୟ ପ୍ରଭୁଙ୍କ ଶୂନ୍ୟରେ ସେ ମନ୍ଦିର ଭିତରେ ଦିଆଯାଉଛି ଚନ୍ଦନ, ଅଗରୁ।
ଖୋଲା ଚାରିଟାରେ କିଛି ନାହିଁ।
ତ ଦର୍ଶକ ବନ୍ଧୁ, ଇଏ ରହିଛି ଧୂନୀ ମନ୍ଦିର, ଯିଏକି ମହିମାସ୍ଵାମୀଙ୍କର ଧୂନୀ ମନ୍ଦିର। ଏଇଠାରେ ମହିମାସ୍ଵାମୀ ଧୂନି ପକାଉଥିଲେ। ଏ ରହିଛି ତାଙ୍କର ଶୂନ୍ୟମନ୍ଦିର, ଏଇଠାରେ ଦେହ ତ୍ୟାଗ କରିଥିଲେ। ତ ଆଗ ସାମ୍ନା ରହିଛି ନୀତି ମନ୍ଦିର, ଯେଉଁଟା ଦେଖେଇଲି ଆପଣମାନଙ୍କୁ, ଏ ରହିଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏ ରହିଛି ଶୂନ୍ୟମନ୍ଦିର ଭିତରର ଦୃଶ୍ୟ। ପଳେଇଲେ ଆଜ୍ଞା। ତ ବର୍ତ୍ତମାନ କିଛି ସମୟ ପାଇଁ ମନ୍ଦିର ଖୋଲା ହେଇଥିଲା। ତ ବାବା ବର୍ତ୍ତମାନ ବାହାରିଲେଣି ଯିବେ ବୋଲି, ତ ଆମେ ବି ତାଙ୍କ ସାଙ୍ଗରେ ଯିବା। ତ ଆପଣମାନଙ୍କୁ ଶୂନ୍ୟମନ୍ଦିରର ବହୁତ ନୀତିକାନ୍ତି ଦେଖେଇଛି, ଯଦି ଦେଖିନାହାନ୍ତି ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ ଦର୍ଶକ ବନ୍ଧୁ। ତ ଦେଖିପାରୁଥିବେ ଶୂନ୍ୟମନ୍ଦିର କେତେ କ୍ଲିନ୍ ଅଛି, ମେଘ ବି ଉଠେଇଛି। ମହିମାସ୍ଵାମୀ ଏଇଠି ପ୍ରଥମ ଆସିଥିଲେ ନା ବାବା ଆଜ୍ଞା? ମହିମାସ୍ଵାମୀ ଏଇଠି ପ୍ରଥମ ଆସିଥିଲେ। ମହିମାସ୍ଵାମୀ ଏଇଠି ପ୍ରଥମ ଆସିଥିଲେ ଆଗ।
ହୁଁ।
ଏଇଠୁ ଆସିକି ତାପରେ ବତୀ ଧୁନି ସ୍ଥାପନ କରି ତାପରେ ଦେହ ବି ଏଇଠି ତ୍ୟାଗ କରିଥିଲେ ନାଇଁ?
ହଁ।
ତ ଦର୍ଶକ ବନ୍ଧୁ, ଦେଖିଲେ ଯେମିତିକି ବର୍ତ୍ତମାନ ବାବାଙ୍କ ସାଙ୍ଗରେ ଆମେ ଗଲେ, ଦେଖିଲେ ଶୂନ୍ୟମନ୍ଦିର। ବର୍ତ୍ତମାନ ବାବା ମନ୍ଦିର ବନ୍ଦ। ପୁଣି ସନ୍ଧ୍ୟାବେଳ ଆସିବେ ଆଜ୍ଞା ନା 5ଟା ବେଳ ଆସିବେ ପୁଣି ନୀତି ଟାଇମ୍ରେ? ଦର୍ଶକ ବନ୍ଧୁ, ଇଏ ଥିଲା ଶୂନ୍ୟମନ୍ଦିର, ଆପଣମାନଙ୍କୁ ଦେଖେଇଲି, ଯେ କି ବାବା ବର୍ତ୍ତମାନ ପଳେଇଲେଣି, ସନ୍ଧ୍ୟା 5ଟା ବେଳକୁ ଆସିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ବିଦାୟ ନେଉଛି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ, ଜୟ ଶୂନ୍ୟ ପ୍ରଭୁ ଅଲେଖ ମହିମା।